ଦେଖ, ମତେ ଏମିତି ଲାଗୁଛି ବୋହୂକୁ ଆଶୀର୍ବାଦ ଦବା ନା ତୋ ଦ୍ୱାରା ହବନି ନା। ଆଉ ବଡ ଦିଦି ପାଖରୁ କିଛି ଉପଦେଶ ନେଇଯା, ସେଥିରେ ବି ଅସୁବିଧା ଅଛି, ଇଗୋ ପ୍ରୋବ୍ଲେମ। ତାହେଲେ ଗୋଟେ କାମ କର, ତୁ କାଲି ନିଜ ରୁମରେ ହିଁ ଯାଇ ଆରାମ କରିବୁ, ଠିକ ଅଛି? ପୂଜା ପାଠ ମୁଁ କରେଇଦେବି। ବୋହୂ, ଆଳତିର ଥାଳି ମନ୍ଦିରରେ ରଖିଦେ।
ହଁ, ରଖୁଛି। ମତେ କ୍ଷମା କରିଦେ ମା, ମୁଁ କେଜାଣି କେମିତି ପଡ଼ିଗଲା।
ସରି ଆଈ, ଗୋଡ଼ ସ୍ଲିପ୍ କରିଗଲା।
ସମ୍ଭାଳିକି ଚାଲିବା ଶିଖିନେ, ନହେଲେ କହିଦଉଛି ଦିନେ ଏମିତି ପଡ଼ିବୁ ଖି ଖି କରିବା ପାଇଁ ଦାନ୍ତ ବି ରହିବନି।
ନାନୀ, ତମେ ଅନୁକୁ କଣ ପାଇଁ ଗାଳି ଦଉଛ? ଏଥିରେ ତାର କଣ ଦୋଷ ଅଛି?
ଏ ପୂର୍ଣ୍ଣି, ସବୁ ଶକ୍ତି ପାଟିକୁ ହିଁ ଦେଇ ଦେଇଛୁ, ଟିକେ ମୁଣ୍ଡରେ ବୁଦ୍ଧି ସୁଦ୍ଧି ପୁରେଇବା ଠିକ କର ନା ନାଇଁ। ଆରେ ସେ ଜାଣିକି ଗୋଡ ମାରିଛି, ମିଶ୍ରି ଉପରେ ପାଣି ପଡିଛି, ମୁଁ ଦେଖିଛି।
ଠିକ ଅଛି, ଯଦି ତମକୁ ତା ଦେହରେ ଲାଗିଥିବା ରଙ୍ଗ ଏତେ ଖରାପ ଲାଗୁଛି, ତାହେଲେ ତାକୁ ମୁଁ ଧୋଇ ଦଉଛି।
ପୂର୍ଣ୍ଣି, କଣ କରୁଛୁ ତୁ?
ଆଜି ତ ଖାଲି ମୁହଁ ଉପରୁ ରଙ୍ଗ ଉତାରିଛି, କାଲି ଯଦି ତା ଭଲ ପଣିଆର ମୁଖା ନ ଖୋଲି ଦେଇଛି, ତାହେଲେ ମୋ ନାଁ ବି ଅନ୍ନପୂର୍ଣ୍ଣା ନୁହଁ।
ଏ ବୟସରେ ତୁ ଆଉ କଣ ବଦଳିବୁ? ହଉ, ଯେମିତି ତୋର ଇଚ୍ଛା। ବୋହୂ, ଚାଲ ମୋ ସହିତ।
ମୁଁ ସିଆଡ଼େ ରୋଷେଇ ଘର ଦେଖିକି ଆସୁଛି।
ଏ ଘର ମୋର, ଆଉ କାଲି ଏଠି ବିଧି ପାଳନ କରିବ ମୋ ବୋହୂ। ଆଉ ମୋ ବୋହୂ ହଉଛି ଅନୁ।
କିନ୍ତୁ ଆଈ, କେମିତି?
ଦେଖି ଚାଲ ମୁଁ କଣ କରୁଛି।
ହ୍ୟାଲୋ, ହଁ ପ୍ରତୀକ। ପ୍ରତୀକ, ଆଜି ମୁଁ ଘରେ କାମ କରିବି, ତ କେସ୍ ଫାଇଲ୍ ମେଲ୍ କରିଦେବ ମୋତେ। Okay, bye.
Board exam ତ ବିନା ଡରିକି ଦେଇକି ଆସିଥିଲି, କିନ୍ତୁ ଏଇଟା ତ ବୋର୍ଡ ଏକ୍ଜାମ ନୁହେଁ, ଲାଇଫର ଏକ୍ଜାମ। ଆଜି ଟିକେ ତ ଡର ଲାଗିବ ନା? ସମସ୍ତେ ପୁଣି ମୋ ବିରୁଦ୍ଧରେ ଅଛନ୍ତି। କମ୍ ସେ କମ୍ ତମେ ତ ମୋ ସାଙ୍ଗରେ ରହିବ ନା ମା?
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ମାଉସୀ, ଲାଗୁଛି ବରକନ୍ୟାଙ୍କୁ ଟିକେ ସମୟ ଲାଗିବ, ବହୁତ ବିଜି ଅଛନ୍ତି ନା?
ବିଜି ନାହିଁ, ବାସ୍ ମୁଁ ତଳକୁ ଯାଉଥିଲି।
କୋଉଠି? ପରସ୍ପରର ପାଖକୁ? ଦେଖାଯାଉଛି ମତେ, ଦେଖାଯାଉଛି।
ନାଇଁ ନାଇଁ, କେବଳ ତମକୁ ତ କେବଳ ଥଟ୍ଟା କରିବାର ସୁଯୋଗ ଦରକାର। ମୁଁ ତ କେବଳ ୟାର ହେଲ୍ପ କରୁଥିଲି।
ହଁ ହଁ, ଏମିତି ହୁଏ। ନୂଆ ନୂଆ ବାହାଘର ପରେ ସ୍ୱାମୀ ସ୍ତ୍ରୀକୁ ଏମିତି ହେଲ୍ପ କରିଥାଏ। କର କର କର।
ମମ୍, କଣ କର କର କହୁଛ ତମେ?
ଆରେ କର ମାନେ ହେଲ୍ପ କର। ତତେ କଣ ଲାଗିଲା ମୁଁ କଣ କହୁଥିଲି? ଆଁ, ଆରେ ଚାଲ, ବହୁତ ନିୟମ କରିବାର ଅଛି।
ହଁ ବାବା, ଡେରି ହଉଛି।
କିନ୍ତୁ ଜେଜେମାଙ୍କ ଆଶୀର୍ବାଦ ବିନା ଏସବୁ କରିବା ଠିକ୍ ହବ କି?
କିନ୍ତୁ ମା, ଏଇଟା ବି ତ ଜରୁରୀ ନା। ଯଦି ଏଇଟା କରିବାନି ତାହେଲେ କେମିତି ହବ? ତୋ ଜେଜେମାଙ୍କ ରାଗ ବହୁତ ଅଧିକ, କିନ୍ତୁ ହବା ବି ଉଚିତ। ଆଉ ଇଏ ଯଦି ତତେ ଏମିତି ବାହା ହେଇଛି, ତାଙ୍କୁ ତ ରାଗ ଆସିବ ନା।
ଦେଖେ ମା, ରହିଲା କଥା ଆଶୀର୍ବାଦର, ସେଥିପାଇଁ ମୁଁ ଅଛି ନା, ତୋର ବଡ ଜେଜେମା। ଏତେ ବଡ ଏତେ ବଡ ଓଜନିଆ ଆଶୀର୍ବାଦ ଦେବି ମୁଁ, ସାରା ଜୀବନ ପାଇଁ ଯଥେଷ୍ଟ ହବ, ଜାଣିନେ।
ଜେଜେମାଙ୍କୁ ଟିକେ ସମୟ ଦେ, ସେ ନିଶ୍ଚୟ ମାନିଯିବେ।
କିନ୍ତୁ ତାପରେ ବି ସେ ଯଦି ନ ମାନିଲେ ତେବେ?
ତାହେଲେ ମୁଁ ଗୋଟେ ଉପାୟ କହିବି। ତା କୋଳକୁ ନା ଗୋଟେ ଫୁଲ ପରି ନାତି କିମ୍ବା ନାତୁଣୀ ଦେଇଦେ, ତାପରେ ଦେଖିବୁ ବରଫର ପଥର ବି ତରଳିବାକୁ ଲାଗିବ।
ମାଉସୀ, ଏ ଦି ଜଣ ପରସ୍ପରଙ୍କୁ ଏମିତି ଦେଖିବା ପୂର୍ବରୁ ଆମେ ଚାଲ ଯିବା।
ଏ ବୋହୂରାଣୀ, ଅଳତା ପ୍ରସ୍ତୁତ ଅଛି ତ?
ହଁ ହଁ, ମୁଁ ମନ୍ଦିରରେ ରଖିଦେଇଛି।
ହଁ, ତାହେଲେ ଚାଲ ଚାଲ, ଆସ ଦି ଜଣ ଯାକ ଆସ।
ଆସ ତମେ।
ହଁ।
ଆଉ ଶୁଣୁ।
ଆଜ୍ଞା।
ଏଇ ବିଧିବିଧାନ ପରେ ଆର ବିଧିବିଧାନ ପାଇଁ ପ୍ରସ୍ତୁତ କରିଦେବୁ ଶୀଘ୍ର ଶୀଘ୍ର।
ହଁ, ବିଲକୁଲ।
ଏବେ ଅଳତା ପଡ଼ିବନି, ଚୋରି ହବ। କଣ ହବ? ଚୋରି। ରାମ ଭଲ କରନ୍ତୁ। ସ୍ପିଡ ଧରିନି ଯଶୋଦା, ପରମ୍ପରା ହେବାକୁ ଦେନି, ମା କହିଥିଲେ। ଭାଉଜ ତ ବହୁତ ଫାଷ୍ଟ ବାହାରିଲେ, ଏବେ କଣ କରିବି?
ଅଳତା, ଅଳତା କୁଆଡ଼େ ଗଲା? ହଁ, ଅଳତା ତ ମୁଁ ଏଇଠି ରଖିଥିଲି, କୁଆଡ଼େ ଚାଲିଗଲା?
ଥାଳି ଏଇଠି ଅଛି ମା। ମୋତେ ତ ଲାଗୁଛି କି ପୂର୍ବ ଜନ୍ମରେ ନିଶ୍ଚୟ ମୁଁ ଗୋଟେ ଭଲ ଚୋର ଥିଲି। ଆରେ ଏତେ ସୁନ୍ଦରରେ ମୁଁ ଏ ଥାଳିକୁ ଚୋରେଇଛି ନା କଣ କହିବି।
ତାହେଲେ କିଛି କହନି, ଚୁପ୍ ରହ। ମୁଁ କହିଥିଲି ନା ଯେ ଏ ବିଧି ତ ମୋ ବୋହୂ ପାଳନ କରିବ।
ମାଉସୀ, ମାଉସୀ, ମନ୍ଦିରରେ ଅଳତାର ଥାଳି ନାହିଁ।
ବୋହୂ, ପରମ୍ପରା କେମିତି ହବ?
ମାଉସୀ, ମୁଁ ବୁଝିପାରୁନି। ମୁଁ ତ ନିଜ ହାତରେ ସେ ଥାଳିକୁ ମନ୍ଦିରରେ ରଖିଥିଲି।
ଶୀଘ୍ର ଅଳତାର ଦ୍ୱିତୀୟ ଥାଳି ପ୍ରସ୍ତୁତ କର, ଅର୍ଜୁନ ମିଶ୍ରି ଆସୁଥିବେ।
ଠିକ ଅଛି ମାଉସୀ।
ମିଶ୍ରି, ସମସ୍ତେ ୱେଟ୍ କରିଛନ୍ତି, ଚାଲ। ରୁ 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 ରୁ।
କେତେବେଳେ ରୁହ, କେତେବେଳେ ଚାଲ, ଗୋଟିଏ କଥା କୁହ ନା।
ଗୋଟେ କଥା ନୁହେଁ, ମୁଁ ଦିଟା କଥା କହିବି। ସବୁଠୁ ଆଗେ ଆମର ଯୋଉ ଏ ଟମ୍ ଜେରିର ରୂପ ଅଛି, ସମସ୍ତଙ୍କ ସାମ୍ନାକୁ ଆସିବା କଥା ନୁହେଁ। ଆଉ ଦ୍ୱିତୀୟ କଥା, ମୋ ହାତ ଧର।
କାହିଁକି? ତମ ହାତ ବେଲୁନ କି ଧରିକି ଚାଲିବି?
ତମେ କ'ଣ ନର୍ମାଲି ବେଲୁନ ଧରିକି ଚାଲ ନା କ'ଣ? ନାଇଁ ନା, ହାତ ଧର। ସେଥିପାଇଁ ନୁହେଁ କି ମୁଁ ବେଲୁନ, ଏଥିପାଇଁ କାହିଁକିନା ପ୍ରେମରେ ଲୋକ ଜଣେ ଜଣଙ୍କର ହାତ ଧରିକି ଚାଲନ୍ତି। And one more thing, smile.
କଷ୍ଟ ହଉଛି ଆଉ ମୁଁ ସ୍ମାଇଲ୍ କରିବି? ମିଶ୍ରି, ଏ ବାହାଘର ସତ ନୁହେଁ, କିନ୍ତୁ ବାବା ସତରେ ବିପଦରେ ଅଛନ୍ତି, ଯାହାଙ୍କୁ ଏ ନାଟକ ବଞ୍ଚେଇ ପାରିବ। ସେଥିପାଇଁ ଚୁପ୍ କରି ସ୍ମାଇଲ୍ କର।
କ'ଣ ଭାବୁଛ?
ଯାହାଙ୍କ ପାଇଁ ନାଟକ କରୁଛି ତାଙ୍କ ବିଷୟରେ ଭାବୁଛି। ଶୁଣ, ତମେ ସତରେ ବାବାଙ୍କୁ ନେଇ ଆସିବ ନା?
ପିଙ୍କି ପ୍ରମିସ୍ କରିଛି, ଏବେ ଏମିତି କେମିତି ଭାଙ୍ଗିଦେବି ଯେ? ଏଥର ଚାଲ, ସମସ୍ତେ ୱେଟ୍ କରିଛନ୍ତି, ଚାଲ।
ମୋ ମନରେ ତ ତୋର ଛାପ ଆଗରୁ ହିଁ ଥିଲା। ଏ ଘରର ଏରୁଣୀ ବନ୍ଧକୁ ନିଜ ହାତର ଛାପରେ ସଜେଇ ଦେ ରେ ମା।
ଖୁସିରେ ରହ। ଏ ବହୁରାଣୀ, ଅଳତାର ଥାଳି ପ୍ରସ୍ତୁତ ଅଛି?
ହଁ ମାଉସୀ, ପୁରା ପ୍ରସ୍ତୁତ।
ବଢିଆ।
ଖୁସିରେ ରହ ମା। ଦେବୀ ମା ତୋର ସବୁ ଇଚ୍ଛା ପୂରଣ କରନ୍ତୁ। ଏବେ ମୁଁ ଦେଖୁଛି ଯେ ନାନୀ କୋଉ କୋଉ ବିଧି ପୂରଣ କରୁଛନ୍ତି।
ମା, ମା, ଶୀଘ୍ର କରନ୍ତୁ। ଡ୍ରାଗନ ମାଉସୀ, ମାନେ ବଡ଼ ମାଉସୀ, ଅର୍ଜୁନ ଆଉ ମିଶ୍ରୀକୁ ନେଇକି ଆସୁଛନ୍ତି।
ରାମ ଭଲ କରନ୍ତୁ। ଶୁଣ ଶୁଣ, ଜଲ୍ଦିରେ ଥାଳି ଲୁଚେଇ ଦିଅ।
କୋଉଠି
କିଛି ବି ଲୁଚେଇବା ଦରକାର ନାହିଁ। ଅନ୍ନପୂର୍ଣ୍ଣା କାହାକୁ ଡରେନି।
ଆରେ କିନ୍ତୁ ଅନ୍ନପୂର୍ଣ୍ଣାର ଝିଅ ତ ଡରେ। ମା, ଏଇଠି ତ ପରମ୍ପରା ହେଇଗଲା ନା, ଚାଲ ସେଠି ଯାଇ ଦେଖିବା ସେଠି କଣ ହଉଛି, ଚାଲ।
କଳ୍ପନା।
ହଁ।
ଭାବିନିଅ ମା ରାଗିବେ।
ମାଉସୀ ମାଙ୍କଠୁ ବଡ଼। ଯଦି ଆମେ ତାଙ୍କ କଥା ନ ମାନିବା ତାହେଲେ ସେ ଖରାପ ଭାବିବେ।
ଏ ପ୍ରତାପ, ଜମାରୁ ତୁ ଏପଟ ସେପଟ କଥା କହିବୁନି। ଏ ମାଉସୀ ହଉଛି ବହୁତ କଡା। ମୋ ଘରେ ବଡ ଲୋକଙ୍କ ମୁହଁରୁ ବାହାରିଥିବା ପ୍ରତି କଥା ଆଦେଶ ହେଇଥାଏ, ଆଉ ଏଇଟା ହଉଛି ମୋର ଆଦେଶ। ତତେ ଆଉ ତୋ ମାକୁ ଦି ଜଣକୁ ଏ ବିଧି ବିଧାନରେ ସାମିଲ ହବାକୁ ପଡିବ।
କେବେ ନୁହେଁ। ଦୁନିଆର କୌଣସି ବି ଶକ୍ତି ମତେ ଏ ବିଧିରେ ଭାଗ ନେବା ପାଇଁ ବାଧ୍ୟ କରିପାରିବେନି। ମୁଁ କେବଳ ଏ ଘରର ହିଁ ନୁହଁ, ମୋ ମନର ବି ମାଲିକାଣୀ। ଆଉ ଏ ଝିଅ ମୋର ପସନ୍ଦ ନୁହଁ।
ସତ କଥା କହିଲୁ। ଏ 2 ଦିନରେ ପ୍ରଥମ ଥର ପାଇଁ ସତ କହିଲୁ। ଏ ଝିଅ ତୋ ପସନ୍ଦର ନୁହଁ, ତୋର ହଉଛି ବୋହୂ। ତୋ ନାତି ତାକୁ ବାହା ହେଇକି ଆଣିଛି।
ନାତି ବାହା ହେଇନି, ଭୁଲ କରିଛି ନାନୀ। ପିଲାମାନେ ଯେବେ ଭୁଲ କରନ୍ତି ନା, ତେବେ ତାକୁ ବଡ଼ମାନେ ହିଁ ସୁଧାରିଥାନ୍ତି।
ଭୁଲ ସେଇଠି ଅଛି, ସୁଧାରିବା ଏଇଠି। ମାଉସୀ ମା, ଅର୍ଜୁନ ଆଉ ଅନୁର ସମ୍ପର୍କ ନା ବହୁତ ବର୍ଷ ଆଗରୁ ଠିକ କରିଦେଇଥିଲେ ମା।
ଅର୍ଜୁନ ଆଉ ମିଶ୍ରୀର ସମ୍ପର୍କକୁ ମାତା ରାଣୀ ଠିକ କରିଛନ୍ତି।
ତମେ ଆଖି ବନ୍ଦ କରିଦେଇଛ କି ଯେ ତମକୁ ଏ ଝିଅର ସତ ଦେଖାଯାଉନି?
ହେଲେ ତୋର ଆଖି ତ ଖୋଲା ରହିଛି, ତତେ କାହିଁକି ଦେଖାଯାଉନି? ଏ ଝିଅ ଅର୍ଜୁନର ଭାଗ୍ୟ।
ଏମିତି ଭାଗ୍ୟ ଭଗବାନ କାହାକୁ ନ ଦିଅନ୍ତୁ।
ଏମିତି ଜେଜେମା ଭଗବାନ କାହାକୁ ବି ନ ଦଉ। ବହୁରାଣୀ, ଆଳତି କର।
ହଁ।
କର ତୁ ଆଳତି।
ଆଜ୍ଞା।
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ୍ ସାର୍ଟିଫିକେସନ୍ ମଧ୍ୟ ରେଡି ହେଇଯିବ। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟରେ ସବୁ ସର୍ତ୍ତ ଲେଖା ଅଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ନ ମୁଁ ତମ ବାପାଙ୍କ କେସ୍ ଲଢ଼ିବି। ୟା ମାନେ ହେଉଛି ତମେ ଏ ବାହାଘରର ସତ୍ୟତା କାହାକୁ ବି କହିପାରିବ ଆଉ ମୁଁ ବି କହିବିନି। ଏବେଠୁ ଆମକୁ ସାଙ୍ଗରେ ରହିବାକୁ ହବ ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ।
ଖୁସିର ସମୟ, ଦୁହେଁ ଦୁହିଁଙ୍କର ମୁହଁ ମିଠା କର। ଆରେ ବହୁରାଣୀ, ଆଜିଠୁ ଏ ଘର ଅଗଣାକୁ ନିଜ ରଙ୍ଗରେ ତୁ ରଙ୍ଗୀନ କରିଦେ। ଏବେଠୁ ଏ ଘର ବି ତୋର ଆଉ ଏ ଘରର ଲୋକମାନେ ବି। ବହୁରାଣୀ, ଚାଲ, ନେଇକି ଚାଲ।
ଚାଲ ଆସ।
ତମେ ଡେରି କରିଦେଲ ନାନୀ। ଏବେ ନା ମୋ ଘରେ ଏ ଝିଅ ପାଇଁ ଜାଗା ଅଛି ଆଉ ନା ମୋ ଘରର ଏ କାନ୍ଥରେ ତା ହାତର ଛାପ ପାଇଁ।
ଚାଲ ମା, ଆମେ ବି ବାହାରକୁ ଯାଇକି ଟିକେ ନାଟକ ଦେଖିବା।
ଅନୁ ହାତର ଛାପ ଲିଭିଗଲା କେମିତି?
ମା, ତମେ ଅନୁ ହାତର ଛାପ ଲଗେଇଥିଲ?
ଯଶୋଦା, ଏମିତି କଣ ଚାହିଁଛୁ?
ହଁ,
ଅଳତା ଥାଳି ତୁ ହିଁ ନେଇକି ଆସିଥିଲୁ ନା?
ଯଶୋଦା, ତା ମାନେ ମନ୍ଦିରରୁ ଅଳତାର ଥାଳି ତୁ ଚୋରେଇଥିଲୁ?
ଏ ପୂର୍ଣ୍ଣି, ଏବେ ବି ସମୟ ଅଛି, ଜେଜେମା ହବାର ଦାୟିତ୍ୱ ପାଳନ କର, ବୋହୂକୁ ଆଶୀର୍ବାଦ ଦେଇଦେ।
ଏ ଝିଅକୁ ଦବା ପାଇଁ ମୋ ପାଖରେ କିଛି ହେଲେ ବି ନାହିଁ।
ଟଙ୍କା ପଇସା ସବୁ କିଛି ଥିଲେ ମଧ୍ୟ ତୁ ମନରୁ ଗରିବ। ଆରେ କିଛି ନା କିଛି ତ କାରଣ ଥିବ ଯାହା ପାଇଁ ଏ ଅନୁ ହାତର ଛାପ ପଡ଼ିଲାନି। କାହିଁକି ତୁ ସେଇ କାରଣ ଆଉ ମାତାରାଣୀଙ୍କ ସଂକେତ ବୁଝିପାରୁନୁ? ବୋହୂ, ବିଧି ଆରମ୍ଭ କର।
ହଁ ମାଉସୀ।
ଏହାର ରୀତିନୀତି ତ ମୁଁ କୌଣସି ଭାବରେ ବି ପୁରା ହେବାକୁ ଦେବିନି। ଏବେ ଏଇ ଦୀପର ନିଆଁ ଏଇ ଦଉଡ଼ିକୁ ବି କାଟିବ ଆଉ ମିଶ୍ରିର ଆଶାକୁ ବି। ଏବେ ତୁ ମୋ ସହିତ ଶତ୍ରୁତା କରିବାର ଫଳ ଦେଖ ମିଶ୍ରି।
ବୋହୂରାଣୀ, ଏମାନଙ୍କୁ ଶିଖେଇ ଦେ କେମିତି କରାଯାଏ।
ହଁ, ଏବେ କହୁଛି। ମା, ନିଜ ଦୁଇ ହାତକୁ ଅଳତାରେ ବୁଡ଼େଇ ସେଇ କାନ୍ଥରେ ଛାପ ଦବାର ଅଛି, ଠିକ ଅଛି?
ହଁ, ସାବାସ। ଚାଲ, ପରମ୍ପରା ସମ୍ପୂର୍ଣ୍ଣ କର ମିଶ୍ରି। ଆରେ ତୋର ହିଁ ପତ୍ନୀ ଏମିତି ଆଉ ଅନାନି ତୁ। ଚାଲ ବୋହୂ, ଚାଲ ଚାଲ।
ମିଶ୍ରି!
ମିଶ୍ରି!
ଅର୍ଜୁନ!
ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତମେ ଠିକ ଅଛ ନା?
କିନ୍ତୁ ଏ ଫୁଲକୁଣ୍ଡ ପଡ଼ିଲା କେମିତି?
ସେଇ ମାତାରାଣୀଙ୍କ କୃପାରୁ। ଦେଖିଲ, ଦେଖିଲ ତ ସେ କେମିତି ବଢିଆ ବିଧି କରେଇଛନ୍ତି। ଆରେ ଭାଇ, ଦୁହିଁଙ୍କ ହାତର ଛାପ ପଡ଼ିଲେ ଜନ୍ମ ଜନ୍ମ ଯାଇ ସାଥୀ ହେଇଥାନ୍ତି। ଏଠି ତ ଚାରି ଚାରିଟା ହାତର ଛାପ ପଡ଼ିଛି, ମାନେ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ବାह ଭାଇ, ଜୟ ମାତାରାଣୀ। ଆରେ ବୋହୂ, ଖୁସି ହେଇଯା, ଆଜି ତ ତୁ ଏକଥା ପ୍ରମାଣ କରିଦେଲୁ ଯେ କେହି ତୋ ସାଙ୍ଗରେ ରହୁ କି ନ ରହୁ, ମାତାରାଣୀଙ୍କ ଆଶୀର୍ବାଦ ଅଛି। ଜୟ ମାତାରାଣୀ।
ସବୁ ପ୍ଲାନ୍ ଖରାପ ହେଇଗଲା। ବୁଢୀ ଗୋଟେ କାମ ଠିକରେ ବି କରିପାରିଲାନି।
ହଁ, ସେଇଟା ତ
ସତ କଥା ତ, ସେଇ ବୁଢୀ ନା। ଏ, ତୁ ମୋ ମାକୁ ବୁଢୀ କହୁଛୁ କି? ହଁ।
ଆରେ ସିଏ ମୋ ଶାଶୁ ମା, ମୋ ଶାଶୁ ମା ସେ।
ନାଇଁ ନାଇଁ, ମୋ କହିବା ମାନେ ଥିଲା କି ଆଈ ବୁଢୀ ହେଇଗଲେଣି ନା, ତ ପ୍ଲାନିଂ ଗୁଡାକ ସେ କରିପାରିବେନି। କିନ୍ତୁ ଆଈଙ୍କ ପାଖରେ ତ ଏଜ୍ର ଏକ୍ସକ୍ୟୁଜ ଅଛି, କିନ୍ତୁ ପ୍ଲାନ୍କୁ ସକ୍ସେସ୍ କରିବାର ଦାୟିତ୍ୱ ତମ ଦୁଇ ଜଣଙ୍କର ବି ଦାୟିତ୍ୱ ଥିଲା ନା। ତମେ ଦି ଜଣ କଣ କଲ?
କଣ କଲୁ?
କଣ ନ କଲୁ ପଚାର। ଯଶୋଦା ନିଜ ଜୀବନକୁ ସଙ୍କଟରେ ରଖି ଥାଳି ଚୋରି କଲେ, ୟାଠୁ ବଡ ବଳିଦାନ ଆଉ କଣ ଅଛି?
ହଁ, ଦେଖୁନ ମୋ ହାତ କେମିତି ଜଳି ଯାଇଛି।
କୋଉଠି ଜଳିଛି ଦେଖ।
ଆରେ କଣ ହାତ ଜଳିଗଲା?
ଆରେ
ଥାଳି କୋଉ ବଡରେ ରଖା ହେଇଥିଲା, ଥାଳି ଚୋରେଇକି ମଧ୍ୟ ମୋ ହାତରେ ଛାପ ତ ଲିଭିଗଲା ନା।
ଆରେ ତୁ ଠିକ ସେ ଛାପ ମାରି ପାରିଲୁନି, ସେଥିରେ ଆମର କଣ ଭୁଲ? ହଁ।
ଆରେ ଯଶୋଦା, ଛାପ ତ ପୋଲିସ ମାରେ, ଛାପ ଦିଆଯାଏ, ଛାପ।
ମୁଁ ଦେଇ ତ ଥିଲି, କେଜାଣି କେମିତି ଲିଭିଗଲା। ତମକୁ ତ ସେଇଟା ଗାର୍ଡ କରିବାର ଥିଲା ନା।
ଆରେ ଶାନ୍ତି, ଶାନ୍ତି।
ଆରେ ଶାନ୍ତି ଗଲା କୂଅରେ।
ଶାନ୍ତି ମୋ ଭଉଣୀ,
ମୋ ନଣନ୍ଦର ନା।
ସ୍ତ୍ରୀର ପ୍ରଥମ ରୀତିନୀତି ତ ହେଇଗଲା ନା, ଆଉ ମୁଁ କିଛି ବି କରିପାରିଲିନି। ଆଉ ଆଗର ରୀତିନୀତି ଗୁଡାକ ସେଇଟା ବି ହେଇଯିବ।
ହବନି।
କିଏ କହିଲା? ମାମା।
କିନ୍ତୁ କେମିତି?
ସେ ମିଶ୍ରି ମୋର ରାସ୍ତା କାଟିଛି, ଏବେ ମୁଁ ତା ରାସ୍ତାରେ ବାଧା ଦେବି ଆଉ ତାକୁ ପରବର୍ତ୍ତୀ ବିଧି କରିବା ପାଇଁ ଦେବିନି। ବିଧି କରିବ ମୋର ଅନୁ। ଆଉ ଏଥର କିଛି ହେଲେ ବି ଗଡ଼ବଡ଼ ହବନି।
ଆରେ ଭାଇ, ସେଟା ଟିକେ ଦେଖେଇଲ, ଶାଢୀ ବହୁତ ବଢିଆ ଲାଗୁଛି, ଦେଖାଅ। ହଁ ହଁ।
ଆଚ୍ଛା ମାଉସୀ, ସେ ଗୋଲାପୀ ଶାଢ଼ୀଟା କେମିତି ଲାଗୁଛି?
ସେଇଟା ବି ବଢିଆ ଅଛି, କିନ୍ତୁ ଏଇଟାକୁ ଦେଖ, ପୁରା ଡିଫରେଣ୍ଟ ଅଛି। ବିଦେଶୀ କଲର ତ ଗୋଟେ ଅଲଗା ଚାର୍ମ ଅଛି। ଆମ ମିଶ୍ରିକୁ ବହୁତ ବଢିଆ ମାନିବ।
ତମେ ତ ଏକଦମ ଠିକ କହିଛ ମାଉସୀ। ହଁ, ଡିଫରେଣ୍ଟ। ହାତ କାମ ବି ବହୁତ ସୁନ୍ଦର ହେଇଛି ନା?
ଆରେ କିନ୍ତୁ ମିଶ୍ରି ଗଲା କୁଆଡେ?
ହଁ, ଏଇ ଦେଖ, ଆସିଗଲା ଆମ ମିଶ୍ରି।
ଆ ଆ ମା ଆ।
ଜେଜେମା, ନିଅନ୍ତୁ ଚା।
Thank you ମା।
ବହୁରାଣୀ, ଗୋଟେ କଥା କହିବି, ତୁ ନା ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲୁ, ସେଥିପାଇଁ ଏମିତି ବଢିଆ ବୋହୂଟେ ମିଳିଛି ତତେ। ହଁ,
ତମେ ବିଲକୁଲ ଠିକ କହିଛ ମାଉସୀ। ମୁଁ ସତରେ ବହୁତ ଭାଗ୍ୟବତୀ ଯେ ମତେ ମିଶ୍ରି ଭଳି ବୋହୂଟେ ମିଳିଛି।
ହଁ ହଁ। ଆରେ ଏଇଠି ବସ, ଆଉ ନିଜର ମୁହଁ ଦେଖା ପରମ୍ପରା ପାଇଁ ଶାଢୀ ପସନ୍ଦ କର।
ଆରେ ହଁ, ତୋର ଯାହା ବି ପସନ୍ଦ ଆସୁଛି ଦେଖ ନା, ପସନ୍ଦ କର।
ମୁଁ ପିଇସିମା ଆଉ ଜେଜେମାଙ୍କୁ ଚା ଦେଇକି ଆସୁଛି।
କିଛି ଦରକାର ନାହିଁ, ତୋ ହାତର ଚା ମୋ ପାଇଁ ବିଷ।
ଆଉ ତୋ କଥା ହଉଛି ପୁରା ଘର ପାଇଁ ବିଷ। ଆରେ ସକାଳର ସମୟ, କୋଇଲିର ମିଠା ମିଠା ଗୀତ ଭଲ ଲାଗିଥାଏ, କୁଆର କା କା ନୁହଁ।
ବେଳେ ବେଳେ ସତ ବି ପିତା ଲାଗେ ନାନୀ।
ତାହେଲେ ଗୋଟେ କାମ କର, ପାଣି ଗରମ କର ଆଉ ନିଜ ସତକୁ ଗୋଳେଇକି ପିଇଯା। ଆମକୁ ଚା ପିଇବାକୁ ଦେ। ଆଉ ଗୋଟେ କଥା, ଯଦି ଏମିତି ହିଁ ବେକାର କଥାବାର୍ତ୍ତା ତୋର କରିବାର ଅଛି, ତାହେଲେ ବୋହୂ ମୁହଁ ଦେଖା ବେଳେ ନିଜ ମୁହଁ ଦେଖେଇବୁନି।
ଚା।
ମୁଁ ନାନୀକୁ ବହୁତ ସମ୍ମାନ କରେ, ସେଥିପାଇଁ ଚୁପ୍ ରହିଛି। ନହେଲେ ଅନ୍ୟାୟ ଆଗରେ ଅନ୍ନପୂର୍ଣ୍ଣା ବେଶୀ ସମୟ କେବେ ହେଲେ ଚୁପ୍ ରହିପାରେନି। ଆଉ ତୁ ମୋ ଅନୁ ସହିତ ବହୁତ ବଡ଼ ଅନ୍ୟାୟ କରିଛୁ। ମୁଁ ବହୁତ ଜଲ୍ଦି ତତେ ଏଇ ଘରୁ ବାହାର କରିବି ଆଉ ଅନୁ ସହିତ ନ୍ୟାୟ କରିବି।
ଆଖି ଫାଡ଼ିକି କଣ ଦେଖୁଛୁ? ହଁ, ଏଇ ଯାହା ସବୁ ହେଇଛି ନା, ତାକୁ ସଫା କର ଆଉ ସାଙ୍ଗେ ସାଙ୍ଗ ଗରମ ଚା ସ୍ପେଶାଲ ମୋ ରୁମକୁ ପଠେଇ ଦେ। ପୁରା ମୁଡଟାକୁ ଖରାପ କରିଦେଲା।
ତମ ମୁଡ୍ ଠିକ୍ କରିବା ମୁଁ ଭଲ ଭାବରେ ଜାଣିଛି। ଆଉ କିଛି ଦିନ ପାଇଁ ନାଟକ କରିବାକୁ ହବ। ତମେ ନିଜ ବାପାଙ୍କ ପାଇଁ କରିବ ଆଉ ମୁଁ ମୋ ନିଜ ପାଇଁ କରିବି। Just remember, act and smile, okay? Pranab, ଦୁନିଆର ସବୁଠୁ ସୁନ୍ଦର ଝିଅ ପାଇଁ ଗୋଟେ ଆଉଟଫିଟ୍ ଖୋଜିବାର ଅଛି। କଷ୍ଟ ହବ, ଲାଗିପଡ଼। ଆଉ ତମେ ମୋ ସହିତ ଚାଲ। ଦେଖନ୍ତୁ। କେମିତି ଲାଗିଲା? ଆଉ କିଛି ଦେଖାନ୍ତୁ, ସମଥିଙ୍ଗ ଅନ୍ the high. କେମିତି ଲାଗିଲା ମମ୍?
ବହୁତ ସୁନ୍ଦର।
ହେଲେ ଆଉ ଟିକେ ବେଟର ହେଇପାରିବ।
ହଁ, ବିଲକୁଲ ଭାଇ, ଆଉ ଦେଖାଅ ନା।
ଏବେ ଲାଗୁଛି ଯେମିତି ଚନ୍ଦ୍ର ଚନ୍ଦ୍ରମାର ଓଢ଼ଣୀ ଦେଇକି ଧରାପୃଷ୍ଠକୁ ଆସୁଅଛି।
ଯଶୋଦା, ଅନୁକୁ ସମ୍ଭାଳ।
ହଁ।